Hello, good morning to all of you. Welcome to my channel. ପରୀକ୍ଷା ବହୁତ ନିକଟତର ହେଲାଣି, ବାହାରି ପଡ଼ିଲାଣି ବି, ଆମର ଟାଇମ୍ ଟେବୁଲ୍ ବାହାରି ପଡ଼ିଲାଣି। ତ ପିଲାମାନେ ଭଲସେ ପ୍ରିପାରେସନ୍ କର। ତ ଆଜି ମୁଁ ପରୀକ୍ଷାର ପାଇଁ ଇମ୍ପୋର୍ଟାନ୍ସ 10ଟା ଫ୍ରେଜାଲ୍ ଭର୍ବ ନେଇଛି, ଯେଉଁଟା ପ୍ରାୟ ଟାଇମ୍ ଆସିଛି ମଧ୍ୟ। ଚାଲନ୍ତୁ, କେମିତି ଇଜି ୱେରେ ଆମେ ଫ୍ରେଜାଲ୍ ଭର୍ବକୁ ମନେ ରଖିପାରିବା ଦେଖିବା। ତ ଅଧିକରୁ ଅଧିକ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଯେ ଅଧିକ ଅଧିକ ମୁଁ କେମିତି ଇଏ କରିବି। କିଛି ପଢ଼ିବା ଆବଶ୍ୟକ ନାହିଁ। ଆପଣ ଯଦି ସବୁବେଳେ ମୋ ଚ୍ୟାନେଲ୍ ସହିତ ଲିଙ୍କ୍ ରଖୁଛନ୍ତି, ତ ଆମେ ଅଧିକରୁ ଅଧିକ ଗ୍ରାମାର କରିବା, ଆପଣ ଗ୍ରାମାର ସେକ୍ସନ୍ ପୁରା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ମୁଁ ପୁରା ସିଓରିଟି ଦେଉଛି। ତା ସହିତ ଆପଣଙ୍କର ଭଲ ସ୍କୋର୍ କରିପାରିବେ ଇଂଲିଶରେ। ଦେଖିବା ତ first question is, our request was turned down. Our request was turned down. କ'ଣ ଦେଇଛି ଦେଖନ୍ତୁ ଯେ ଆମର ରିକ୍ୱେଷ୍ଟ କ'ଣ କରି, ଆମ ରିକ୍ୱେଷ୍ଟକୁ କ'ଣ କରି ଦିଆଗଲା ନା ଟର୍ନ ଡାଉନ୍ କରିଦିଆଗଲା। ଫାଷ୍ଟ ବୁଝିବା ଦରକାର। ଯଦି ଆପଣ ସେଣ୍ଟେନ୍ସ ବୁଝିଯିବେ, ତାହେଲେ ତାର ମିନିଂ ପାଖାପାଖି ଆପଣ ବୁଝିଯିବେ। ଆମର ରିକ୍ୱେଷ୍ଟକୁ କ'ଣ କରିଦିଆଗଲା? ଟର୍ନ ଡାଉନ୍ କରିଦିଆଗଲା। ଟର୍ନ ଡାଉନ୍ ମିନ୍ସ ରିଜେକ୍ଟେଡ଼। କ'ଣ କରିଦିଆଗଲା? ରିଜେକ୍ଟେଡ଼। ତାହେଲେ our request was turned down means our request was rejected. ଆମର ରିକ୍ୱେଷ୍ଟକୁ ରିଜେକ୍ଟେଡ଼ କରିଦିଆଗଲା। ତ ଟର୍ନ ଡାଉନ୍ର ଫ୍ରେଜାଲ୍ ଭର୍ବ ମିନିଂ ହେଉଛି ରିଜେକ୍ଟେଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। Lisa and Misha have fallen out. Lisa and Misha has fallen out. ଜାଣିଛେ, ଦୁଇଟା ନାଉନ୍ ଯଦି ଆଣ୍ଡ ଦ୍ୱାରା ଇଏ ହୁଏ, ତାହେଲେ ସିଙ୍ଗୁଲାର ହେବ। ଆମେ ପଢ଼ିଛେ ଭର୍ବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ। ତ ଏଇଠି ଦେଇଛି ଏଇ ଫଲେନ୍ ଆଉଟ୍ ଫ୍ରେଜାଲ୍ ଭର୍ବର ମିନିଂ କ'ଣ? Lisa and Misha has fallen out, ଯେ ଲିସା ଆଉ ମିଶା କ'ଣ କରିଛନ୍ତି? ଫଲେନ୍ ଆଉଟ୍ କରିଛନ୍ତି। ଫଲେନ୍ ଆଉଟ୍ କରିଛନ୍ତି ମିନ୍ସ କ୍ୱାରେଲ୍ଡ, ବୋଲେ ଝଗଡ଼ା କରିଛନ୍ତି। Lisa and Misha has fallen out means quarrelled, ଝଗଡ଼ା କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The battery has run down. The battery has run down. Battery କ'ଣ ହେଇଛି? ରନ୍ ଡାଉନ୍। ରନ୍ ଡାଉନ୍ ହେଇଛି ବୋଲେ କ'ଣ ଆମେ ଯେଉଁ କହିପାରିବା, ବ୍ୟାଟେରୀ ଯେତେବେଳେ ଲୋ ହେଇଯାଏ କ'ଣ ହୁଏ? ରନ୍ ଡାଉନ୍, ପ୍ରୋସେସିଂଟା କମିଯାଏ। ତ ଏଠି run down means become weak. Become weak. Battery has become weak. ବ୍ୟାଟେରୀଟା କ'ଣ ହେଇଛି? ବିକମ୍ ୱିକ୍, ଦୁର୍ବଳ ହେଇଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। The factory turns out 200 cars a week. The factory turns out 200 cars a week. Factory କ'ଣ କରୁଛି ନା 200 କାର୍ସ, 200 କାର୍, ଏ ୱିକ୍, ଗୋଟେ ୱିକ୍ରେ କ'ଣ କରୁଛି? Turns out. Turns out means କ'ଣ ବୁଝିପାରୁଥିବ? ପ୍ରଡ୍ୟୁସ୍ଡ। ପ୍ରଡ୍ୟୁସ୍ଡ ବୋଲେ ଫ୍ୟାକ୍ଟ୍ରି ଗୋଟେ ୱିକ୍ରେ 200 କାର୍ କ'ଣ କରୁଛି? ପ୍ରଡ୍ୟୁସ୍ କରୁଛି। ତ ଟର୍ନସ୍ ଆଉଟ୍ ଫ୍ରେଜାଲ୍ ଭର୍ବର ମିନିଂ କ'ଣ? ପ୍ରଡ୍ୟୁସ୍ଡ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The teacher gave out the books. The teacher gave out the books. The teacher, ଶିକ୍ଷକ କ'ଣ କଲେ? ବୁକ୍ସ କ'ଣ କଲେ? ଗେଭ୍ ଆଉଟ୍ କଲେ। କ'ଣ କଲେ? ଗେଭ୍ ଆଉଟ୍ କଲେ। Gave out means distribute. Distribute ବୋଲେ ବାଣ୍ଟିଲେ। ଶିକ୍ଷକ କ'ଣ କଲେ? ବୁକ୍ ଗୁଡ଼ିକୁ ବାଣ୍ଟିଲେ। ତ ଗେଭ୍ ଆଉଟ୍ ଫ୍ରେଜାଲ୍ ଭର୍ବର ମିନିଂ କ'ଣ? ଡିଷ୍ଟ୍ରିବ୍ୟୁଟ୍, ବାଣ୍ଟିବା। ତାପରେ ଯିବା next question. The car has broken down. The car has broken down. Car କ'ଣ ହେଇଛି ନା କାରଟା ବ୍ରୋକେନ୍ ଡାଉନ୍ ହେଇଯାଇଛି। କାର କ'ଣ ହେଇଛି? Broken down. Broken down means କ'ଣ ନା ଆମର ହେଉଛି ଷ୍ଟପ୍ ଫଙ୍କସନିଂ। ବ୍ରୋକେନ୍ ଡାଉନ୍ର ମିନିଂ ହେଉଛି କ'ଣ? Stop functioning. Functioning, stop functioning meaning. ଆର ମିନିଂ କ'ଣ ଯେ କାରଟା କ'ଣ ହେଇଛି? କାମ କରିବା ବନ୍ଦ କରିଦେଇଛି ବୋଲେ ଅଚଳ ହେଇଯାଇଛି। The car has stop functioning. ତ ବ୍ରୋକେନ୍ ଡାଉନ୍ର ଫ୍ରେଜାଲ୍ ଭର୍ବର ମିନିଂ ହେଉଛି ଷ୍ଟପ୍ ଫଙ୍କସନିଂ। ଏଇ ଟାଇପ୍ର ପରୀକ୍ଷାରେ କୋଶ୍ଚିନ୍ ଆସେ। ଯେହେତୁ ବର୍ତ୍ତମାନ ନୂଆ ପାଟର୍ନ ହେଇଗଲା, ତ ଏମିତି କୋଶ୍ଚିନ୍ ଆସିବ। ତୁମେ ତାର ତଳେ ଫ୍ରେଜାଲ୍ ଭର୍ବର ମିନିଂଟାକୁ ଲେଖିବ। ତାପରେ ଯିବା next. Thieves broke into our house last night. Thieves broke into our house last night. ଚୋରମାନେ କ'ଣ କରୁଛନ୍ତି? ଆମ ଲାଷ୍ଟ ନାଇଟ୍ରେ ଆମ ଘରକୁ କ'ଣ କରୁଛନ୍ତି? Broke into. Broke into, ଏଇଟା ଆମେ ନର୍ମାଲ ଦେଖିବା, ଯଦି ଏଇ ଜିନିଷଟା ବୁଝେଇଯିବ। ଆମେ ଯଦି ପ୍ରିପୋଜିସନ୍ ଦେଖିବା, ଇନ୍ ଅର୍ଥ ହେଉଛି କ'ଣ? ଭିତରେ। ଟୁ ବେଲେ କ'ଣ? ଭିତରକୁ। ବୁଝିପାରୁଥିବ? ଇନ୍ ବେଲେ ଭିତରେ, ଟୁ ବେଲେ କୁ, ଭିତରକୁ। ବ୍ରୋକ୍ ଅର୍ଥ କ'ଣ ଆମେ ଜାଣିଛେ? ବ୍ରୋକ୍।